ଜାଣନ୍ତି, ପଦ୍ମପୁରରେ ଦିନକୁ ଅତି କମରେ 100ଟି ପେସେଣ୍ଟ ଆସନ୍ତି, କିନ୍ତୁ ଡାକ୍ତର ନଥାନ୍ତି। ଫାର୍ମାସିଷ୍ଟ ଗୋଟେ ଦିନ ପାଇଁ ସିଏ ବି ପଳେଇ ଆସନ୍ତି ସାଲେପୁରକୁ। ଡ୍ୟୁଟି ଚାର୍ଟରେ ଇନଚାର୍ଜ ଅଫିସର ଯିଏ ତ ନାହାନ୍ତି, ତାଙ୍କ ଦାୟିତ୍ୱରେ ଥିବା ଲୋକଙ୍କର ସେଇ ଚାର୍ଟରେ ତାଙ୍କର ନାଁ ବି ନାହିଁ। ଆପଣ ଦେଖିପାରିବେ, ପ୍ରମାଣ ବି ମୋ ପାଖରେ ଅଛି ଆଜ୍ଞା। ମୋ ପରିଚୟ ହେଉଛି, ମୁଁ ରଶ୍ମିରଞ୍ଜନ ଲେଙ୍କା। ମୁଁ ସାଲେପୁର ସ୍ଥିତ ତିଲୋଚନପୁର ପଞ୍ଚାୟତରେ ମୋର ଘର। ଆଜି ସାଲେପୁର ମା ମାଟିର ଅବ୍ୟବସ୍ଥା ପାଇଁ ହୃଦୟ କାନ୍ଦି ପଡୁଛି। କ'ଣ ପାଇଁ ସାଲେପୁର ସ୍ୱାସ୍ଥ୍ୟ ସେବା ଅବସ୍ଥା, ଗୋଷ୍ଠୀ କେନ୍ଦ୍ର ଅବସ୍ଥା ଆଜି ଏ ଦୁର୍ଦିନରେ? ମୋତେ କୁହନ୍ତୁ, ସାଲେପୁର ସିଏଚସିରେ 18 ଜଣ, 19 ଜଣ ଅତି କମରେ ଡକ୍ଟର ରହିବା କଥା, ସବୁ ଡିପାର୍ଟମେଣ୍ଟର ଡକ୍ଟର ରହିବା କଥା, ଆଜି କାହିଁ ନାହାନ୍ତି? ତାକୁ ନେଇ ପାଞ୍ଚଟି ପିଏଚସି, ନ୍ୟୁ ପିଏଚସି ସାଲେପୁରରେ, ପଦ୍ମପୁର କୁହନ୍ତୁ, ତା ଦେହରେ ରାମେଶ୍ୱର କୁହନ୍ତୁ, କୁଣ୍ଡିପଡ଼ିଆ କୁହନ୍ତୁ, ରାଇସୁଗୁଡ଼ା କୁହନ୍ତୁ, ତେନ୍ତୋଳ କୁହନ୍ତୁ, ଏସବୁ ପିଏଚସି, ନ୍ୟୁ ପିଏଚସି, ଡିସ୍ପେନ୍ସରୀ, ଆକୁ ନେଇକି ଆମ ଲୋକମାନେ ଆଜ୍ଞା ତା ଦେହରେ ସ୍ୱାସ୍ଥ୍ୟ ସେବା ପାଆନ୍ତି। ଜାଣନ୍ତି, ପଦ୍ମପୁରରେ ଦିନକୁ ଅତି କମରେ 100ଟି ପେସେଣ୍ଟ ଆସନ୍ତି, କିନ୍ତୁ ଡାକ୍ତର ନଥାନ୍ତି। ଫାର୍ମାସିଷ୍ଟ ଗୋଟେ ଦିନ ପାଇଁ ସିଏ ବି ପଳେଇ ଆସନ୍ତି ସାଲେପୁରକୁ। ଡ୍ୟୁଟି ଚାର୍ଟରେ ଇନଚାର୍ଜ ଅଫିସର ଯିଏ ତ ନାହାନ୍ତି, ତାଙ୍କ ଦାୟିତ୍ୱରେ ଥିବା ଲୋକଙ୍କର ସେଇ ଚାର୍ଟରେ ତାଙ୍କର ନାଁ ବି ନାହିଁ। ଆପଣ ଦେଖିପାରିବେ, ପ୍ରମାଣ ବି ମୋ ପାଖରେ ଅଛି ଆଜ୍ଞା। କ'ଣ ପାଇଁ ଏ ଅବସ୍ଥା ସ୍ୱାସ୍ଥ୍ୟ ସେବାର? କ'ଣ ପାଇଁ ଅବ୍ୟବସ୍ଥା ଆଜି ଦେବାଳୟର? ସେ ପ୍ରଭୁ, ମୁଁ ଗୋଟିଏ କଥା କହିବି, ଆମ ପ୍ରଧାନମନ୍ତ୍ରୀ ଭଲ, ଆମ ମୁଖ୍ୟମନ୍ତ୍ରୀ ଭଲ, ଆମ ବିଧାୟକ ଭଲ, ଆମ ମନ୍ତ୍ରୀ ଭଲ, ଟିକେ ଅଣଦେଖା କରନ୍ତୁ ନାହିଁ ସାଲେପୁରକୁ, ଟିକେ ଦେଖନ୍ତୁ। ସାଲେପୁର କେବେ ସାବତ ପୁଅ ନୁହେଁ। ସାଲେପୁର ଦୀର୍ଘ ଦିନ ପୂର୍ବରୁ, 25 ବର୍ଷ ପୂର୍ବରୁ ଏଠି ସବୁ କିଛି ଥିଲା, ଆଜି କଣ ପାଇଁ ନାହିଁ? ଆପଣ ସେ ଡିସ୍ପେନ୍ସରୀ, ଯେତେବେଳେ ପଦ୍ମପୁରରେ ସଚିଦାନନ୍ଦ ଡିସ୍ପେନ୍ସରୀ ଥିଲା, ସେତେବେଳେ ଆଜ୍ଞା ସେଠି ଡାକ୍ତର ରହୁଥିଲେ, ଫାର୍ମାସି ରହୁଥିଲେ, ଡ୍ରେସର ରହୁଥିଲେ, ସମସ୍ତେ ରହୁଥିଲେ। ଆଜି କଣ ପାଇଁ ଆଜ୍ଞା ନାହିଁ? ତାର ଉତ୍ତର ରଖିବେ। କଣ ପାଇଁ ଆଜି ଶୀତ ବ୍ୟବସ୍ଥା ଆମ ଯୋଉ ବହୁଗ୍ରହରେ ଥିଲା ନାହିଁ, କହିପାରିବେ? ଉତ୍ତର ରଖିବେ ଆଜ୍ଞା। ଯିଏ ଅଛନ୍ତି ଆଜିକା ଦିନରେ ଦାୟିତ୍ୱରେ, ଆମର ମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ ଯୋଉମାନେ ଅଛନ୍ତି ସେମାନେ ହୁଅନ୍ତୁ, ଆମର ମନ୍ତ୍ରୀ ଭଲ, ନେତା ଭଲ, କିନ୍ତୁ ତା ବ୍ୟବସ୍ଥାରେ ଯୋଉମାନେ ଅଛନ୍ତି କାହିଁକି ତାଙ୍କୁ ଜଣାଉନାହାନ୍ତି? ସେ କଣ ପାଇଁକି ଆଜି ଜାଣିପାରୁନାହାନ୍ତି ସାଲେପୁର ଏ ଅବସ୍ଥାରେ ଅଛି ବୋଲିକା? ସେଥିପାଇଁ ଅନୁରୋଧ ମୋର ଚତୁର୍ଥ ସ୍ତମ୍ଭ ପାଖରେ, ସେମାନେ ଆକୁ ବଜାନ୍ତୁ, ସେମାନେ ଆକୁ ଉତ୍ତର ମାଗନ୍ତୁ, ସେମାନେ ଆକୁ ଆଣିକି ସାଲେପୁରରେ ପହଞ୍ଚାନ୍ତୁ। ଆମର ବହୁତ ଗର୍ବର କଥା, ଆମ ଚତୁର୍ଥ ସ୍ତମ୍ଭ ବହୁତ ଭଲ, ସେମାନେ ନିଶ୍ଚିତ ଭାବେ ଆକୁ ସେଠି ପଚାରିକିରି ଏସବୁ ଜିନିଷର ସମାଧାନ କରିଦେବେ ବୋଲି ଆଶା ଓ ବିଶ୍ୱାସ।